ବନ୍ଧୁଗଣ, ଯଦି ଆପଣ ଏଭଳି ବଦଳୁଥିବା ଋତୁରେ ଦେହ ହାତ ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା,ଅଣ୍ଟା ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗୁଛନ୍ତି, ତେବେ ଆଜିର ଏହି ଘରୋଇ ଉପଚାରକୁ କେବଳ 3 ଦିନ ସେବନ କରନ୍ତୁ। ଆପଣ ନିଜର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ଜଏଣ୍ଟ ପେନ୍ ଏବଂ ମାଂସପେଶୀରେ ହେଉଥିବା କଷ୍ଟ ପାଇଁ ଏହା ଏକ ରାମବାଣ ଘରୋଇ ଉପଚାର ଅଟେ। କେବଳ 3 ଦିନରେ ଆରାମ ମିଳିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମିଡିକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ, ନହେଲେ ଏହା ଆପଣ କୌଣସି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ପାଇଯିବେ। ଥରକ ପାଇଁ ଆପଣଙ୍କୁ କେବଳ ଚାରୋଟି ଗୋଲମରିଚର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଏହି ଚାରୋଟି ଗୋଲମରିଚକୁ ଅଳ୍ପ ଛେଚି ଦିଅନ୍ତୁ। ଆପଣ ଏଥିରେ ମାର୍କେଟରୁ ମିଳୁଥିବା ଗୋଲମରିଚ ଗୁଣ୍ଡର ପ୍ରୟୋଗ କରନ୍ତୁ ନାହିଁ। ଏହିପରି ଆପଣଙ୍କୁ ଏଥିରେ ଗୋଲମରିଚର ପ୍ରୟୋଗ କରିବାକୁ ହେବ। ଦେଖନ୍ତୁ, ମୁଁ ଚାରୋଟି ଗୋଲମରିଚକୁ ଅଳ୍ପ କୁଟିଦେଲି। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଅଳ୍ପ ମାତ୍ରାରେ ଅଦା ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଅଦା ଆପଣଙ୍କ ମାଂସପେଶୀ ପାଇଁ, ଆଣ୍ଠୁଗଣ୍ଠି ବିନ୍ଧା ପାଇଁ, ଥାଇରଏଡ୍ ଭଳି ସମସ୍ୟା ପାଇଁ, ଥଣ୍ଡା କାଶ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ସର୍ବଦା ଲାଗି ରହୁଛି, ସେମାନଙ୍କ ପାଇଁ ଏହା ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଭଳି ଲୋକମାନେ ଚାହା ସହିତ କିମ୍ବା କ୍ଷୀର ସହିତ ଅଦାର ସେବନ କରିବା ନିହାତି ଆବଶ୍ୟକ। ଥରକ ପାଇଁ ଆପଣ କେବଳ ଅଧା ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଅଦା ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଅଦାର ଯେବେ ବି ଆପଣ ପ୍ରୟୋଗ କରିବେ, ତେବେ ଆପଣ ତାହାକୁ ଭଲ ଭାବେ ଛେଚି ବା ଏହିପରି ଗ୍ରେଟ୍ କରି ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଅଦାର ସମସ୍ତ ଅର୍କ ଭଲ ଭାବେ ଏଥିରେ ମିଶିବ ଏବଂ ଏଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଫାଇଦା ମିଳିବ। ଅଧିକ ଅଦାର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ବାସ୍ ଏତିକି ମାତ୍ରାର ଅଦା ଏହିପରି ଭାବେ ଥରକ ପାଇଁ ପ୍ରୟୋଗ କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଏକ ଗ୍ଲାସ କ୍ଷୀର। ଏକ ଗ୍ଲାସ କ୍ଷୀର ଆପଣ ଏଥିରେ ମିଶାନ୍ତୁ। ଥରକ ପାଇଁ ଆପଣ ନିହାତି 200ରୁ 250 ml କ୍ଷୀରର ପ୍ରୟୋଗ କରନ୍ତୁ। ଏବେ ଆପଣ ଏହି ସମସ୍ତ ଜିନିଷକୁ ଗ୍ୟାସରେ ବସେଇ ଫୁଟାନ୍ତୁ। ଏହାକୁ କେବଳ 5 ମିନିଟ୍ ବଏଲ୍ କରିବା ଦ୍ୱାରା ଏହା ପ୍ରସ୍ତୁତ ହୋଇଯିବ। ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ ଫୁଟାଇବାର ଆବଶ୍ୟକତା ନାହିଁ। କେବଳ 5 ମିନିଟରେ ଏହା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ କରିନେଲେ। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏହିପରି ରହିବାକୁ ଦିଅନ୍ତୁ। ଏହାକୁ ଆପଣ ଅଳ୍ପ ଉଷୁମ ହେବା ପର୍ଯ୍ୟନ୍ତ ଏହିପରି ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ। ଏହାଦ୍ୱାରା ଅଦା ଏବଂ ଗୋଲମରିଚର ସମସ୍ତ ପୋଷକ ତତ୍ତ୍ୱ ଏଥିମଧ୍ୟକୁ ଆସିଯିବ। ଏହା ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏହାକୁ ଛାଣି ଏହାର ସେବନ କରିବାକୁ ହେବ। ଛାଙ୍କିଣିରେ ବଞ୍ଚି ଯାଇଥିବା ଏହି ଅଦା ଏବଂ ଗୋଲମରିଚକୁ ଆପଣ ନ ଫିଙ୍ଗି ଏହାକୁ ଚାରେ ଫୁଟେଇ ସେବନ କରିପାରିବେ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଚାହା ବହୁତ ଅଧିକ ଟେଷ୍ଟି ହୋଇଥାଏ। ଯଦି ଆପଣ ଏହି କ୍ଷୀରକୁ ମିଠା କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଚିନିର ପ୍ରୟୋଗ ଆଦୌ କରନ୍ତୁ ନାହିଁ। ଆପଣ ଏଥିପାଇଁ ମିଶ୍ରିର ପ୍ରୟୋଗ କରନ୍ତୁ। ମିଶ୍ରି ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ପ୍ରଥମେ ଆପଣ ମିଶ୍ରିର ଗୁଣ୍ଡ ପ୍ରସ୍ତୁତ କରନ୍ତୁ, ତାପରେ 1 ଚାମଚ ମିଶ୍ରି ଗୁଣ୍ଡ ଆପଣ ଏଥିରେ ମିଶାନ୍ତୁ। ଯଦି ଆପଣ 1 ଚାମଚ ଗରମ କ୍ଷୀରକୁ ଥଣ୍ଡା କରି ସେଥିରେ 1 ଚାମଚ କେବଳ ମିଶ୍ରି ଗୁଣ୍ଡ ମିଶାଇ ସେବନ କରିବେ, ତେବେ ଆପଣଙ୍କ ଶରୀରରେ ହେଉଥିବା ସମସ୍ତ ପ୍ରକାରର ଯନ୍ତ୍ରଣା ଦୂର ହେବା ସହିତ ଏହା ଆପଣଙ୍କର ବ୍ଲକ୍ ଶିରକୁ ମଧ୍ୟ ଖୋଲିଥାଏ। ବହୁ ପୁରାତନ କାଳରୁ ଆମ ପୂର୍ବପୁରୁଷମାନେ ଏହାର ସେବନ କରିଆସୁଛନ୍ତି। ଯଦି ଆପଣ ଏହି ପ୍ରକାର କୌଣସି ଘରୋଇ ଉପଚାର ବନାଉଛନ୍ତି, ତେବେ ଆପଣ ସେଥିରେ ଚିନି ବଦଳରେ ମିଶ୍ରିର ପ୍ରୟୋଗ ନିହାତି କରନ୍ତୁ। ଏଥିରୁ ଆପଣଙ୍କୁ ବହୁତ ଫାଇଦା ମିଳିବ। ଏବେ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ରାତିରେ ଖାଦ୍ୟ ଖାଇସାରିବା ପରେ ଏବଂ ଶୋଇବା ପୂର୍ବରୁ ଆପଣଙ୍କୁ ଏହା ସେବନ କରିବାକୁ ହେବ। ଏହା ସହିତ ଯଦି ଆପଣଙ୍କୁ ବହୁତ ଅଧିକ ଆଣ୍ଠୁଗଣ୍ଠି ବିନ୍ଧା ହେଉଅଛି, ଅଣ୍ଟା ବିନ୍ଧା ହେଉଅଛି ବା କୌଣସି ପ୍ରକାରର ଜଏଣ୍ଟ ପେନ୍ ହେଉଅଛି, ତେବେ ଆପଣ ରାଶି ତେଲ ବା ତିଲ ଅଏଲର ପ୍ରୟୋଗ କରନ୍ତୁ। ଅଳ୍ପ ରାଶି ତେଲ ନେଇ ଯନ୍ତ୍ରଣା ହେଉଥିବା ଅଙ୍ଗରେ ଏହାକୁ ମସାଜ କରନ୍ତୁ। ଦେଖିବେ, ଆପଣଙ୍କୁ ତୁରନ୍ତ ଆରାମ ମିଳିବ ଏବଂ ନିଦ ମଧ୍ୟ ଭଲ ଆସିବ। ଏହା ସହିତ ଯେଉଁମାନଙ୍କୁ ଅଧିକ ଯନ୍ତ୍ରଣା ହେଉଅଛି, ସେମାନେ 3 ଦିନ ପର୍ଯ୍ୟନ୍ତ ଏହିପରି କ୍ଷୀର ବନେଇ ରାତିରେ ଶୋଇବା ପୂର୍ବରୁ ନିହାତି ସେବନ କରନ୍ତୁ। ସକାଳର ସୂର୍ଯ୍ୟ କିରଣରେ ନିହାତି ବସନ୍ତୁ। ତାହା ଆମ ହାଡ଼ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ଚାହିଁଲେ ସକାଳ ଖରାରେ ବସି ରାଶି ତେଲର ମାଲିସ କରିପାରିବେ। 20ରୁ 30 ମିନିଟ୍ ସକାଳର ସୂର୍ଯ୍ୟ କିରଣରେ ନିହାତି ବସନ୍ତୁ, 100% ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।